ହରିୟାଣାର ପଞ୍ଚକୁଲା ବାଗେଶ୍ୱର ଅଞ୍ଚଳରେ ଛାତିଥରା ଘଟଣା। ବିଷ ପିଇ ଗୋଟିଏ ପରିବାରର ୭ ଜଣ ସଦସ୍ୟ ଜୀବନ ହାରିଥିବା ଅଭିଯୋଗ ହୋଇଛି। କାର ଭିତରେ ପଡ଼ିଛି ସମସ୍ତଙ୍କ ମୃତଦେହ। ଗାଡ଼ି ଭିତରୁ ସୁଇସାଇଡ୍ ନୋଟ୍ ଜବତ କରିଛି ପୋଲିସ। ଆର୍ଥିକ ଅନଟନ ଓ ଋଣ ଭାରରେ ଆକ୍ରାନ୍ତ ଥିବା ସୂଚନା ଦେଇଛି ପୋଲିସ। ଧାର୍ମିକ ଅନୁଷ୍ଠାନରେ ଯୋଗ ଦେବାକୁ ଡେରାଡୁନ ଆସିଥିଲେ ପରିବାର। ସୂଚନା ଅନୁଯାୟୀ, ପଞ୍ଚକୁଲାର ସେକ୍ଟର 27ରୁ ଏପରି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି। ଡେରାଡୁନର ଏକ ପରିବାରର ୭ ଜଣ ଲୋକଙ୍କର ସନ୍ଦେହଜନକ ମୃତ୍ୟୁ ଘଟିଛି। ପରିବାର ମୋଟା ଅଙ୍କର କରଜରେ ବୁଡ଼ି ରହିଥିବା ହେତୁ ସେମାନେ ଜୀବନ ହାରିଥିବା ଶୁଣିବାକୁ ମିଳୁଛି। କିନ୍ତୁ ଏପର୍ଯ୍ୟନ୍ତ ଜୀବନ ହାରିବାର କାରଣ ସ୍ପଷ୍ଟ ହୋଇନାହିଁ। ମୃତକଙ୍କ ମଧ୍ୟରେ ଶିଶୁ ମଧ୍ୟ ରହିଛନ୍ତି। Bureau report, Metro TV Odisha.